ପିଲାମାନେ, ଆଜିକାର କ୍ଲାସକୁ ତମମାନଙ୍କୁ ସ୍ୱାଗତ। ଆଜି ଆମେ ଦେଖିବା ଏ ଲେଟର ଟୁ ଗଡର ନେକ୍ସଟ ଅଂଶତିକ, ବାକି ଅଂଶତିକ। ଆମେ ଗଲା କ୍ଲାସରେ ପଢିଥିଲେ ଯେ ଲେଞ୍ଚ କିପରି କ'ଣ ନା ଚିଠି ଲେଖୁଛି, ଭଗବାନଙ୍କ ପାଖକୁ ଚିଠିଟି ଲେଖିକି ପଠେଇଛି। ଆଜି ଆମେ ଦେଖିବା କ'ଣ ସେ ଲେଖିଛି, କ'ଣ ତାର ଉତ୍ତର ମିଳୁଛି, ସେଇଟା ଦେଖିବା। କହୁଛି, "God," he wrote, "if you don't help me," ଯଦି ତମେ ମୋତେ ସାହାଯ୍ୟ ନ କର, "my family and I will go hungry this year." ମୋ ପରିବାର ଏବଂ ମୁଁ ନିଶ୍ଚିତ ଏ ବର୍ଷ ଉପାସରେ ରହିବୁ। I need 100 pesos in order to sow my help. I need 100 pesos. ମୋର 100 ଟଙ୍କା ଦରକାର। ପେସୋ ଏଇଟା ହେଉଛି କ'ଣ ନା ଲାଟିନ୍ ଆମେରିକାନ କଣ୍ଟ୍ରିର କରେନ୍ସିଟା। In order to sow my field again, ମୋ ଶସ୍ୟ କ୍ଷେତ୍ର ତ ନଷ୍ଟ ହେଇଯାଇଛି, ତେଣୁ ଶସ୍ୟ କ୍ଷେତ୍ରକୁ ପୁନର୍ବାର ବୁଣିବା ପାଇଁ ବା ପୁନର୍ବାର ଶସ୍ୟ ଅମଳ କରିବା ପାଇଁ ମୋର 100 ଟଙ୍କା ଦରକାର। To live until the crop comes, ଯେ ପର୍ଯ୍ୟନ୍ତ ନେକ୍ସଟ କ୍ରପ୍ ଆସିନାହିଁ ସେ ପର୍ଯ୍ୟନ୍ତ ମୋର 100 ଟଙ୍କା ଦରକାର। Because the hailstorm, ମୋ ଶସ୍ୟ କ୍ଷେତ୍ର କେମିତି ନଷ୍ଟ ହେଇଛି ନା ହେଲଷ୍ଟର୍ମ ଯୋଗୁଁ। He wrote "To God" on the envelope. Envelope ଉପରେ ଲେଖିଦେଲା to God, address କାହାକୁ? To God. Put the letter inside and still troubled went to town. ହେଲା, ତାର ଏନଭଲପ ଭିତରେ ପୁରେଇଲା ଚିଠିଟିକୁ ଏବଂ ଯାହା ହଉ କଷ୍ଟ ହେଲେ ମଧ୍ୟ ଯାଇ ସହରରେ ପହଞ୍ଚିଲା। At the post office, post ଅଫିସରେ, he placed a stamp on the letter and dropped it into the mail box. ହେଲା, ତା ଉପରେ ଗୋଟେ ଷ୍ଟାମ୍ପ ମାରିକି ମେଲ୍ ବକ୍ସରେ, ଡାକ ବାକ୍ସରେ ପକାଇ ଦେଲା। One of the employees who was a postman and also helped at the post office, ସେ କର୍ମଚାରୀଙ୍କ ଭିତରୁ ଜଣେ ଯିଏକି ପୋଷ୍ଟମ୍ୟାନ ହିସାବରେ କାମ କରେ, went to his boss, ତା ବସ୍ ପାଖକୁ ଗଲା, ଲାଫିଂ ହାର୍ଟିଲି, ହୃଦୟ ସହକାରେ ହସି ହସି ଅତି ଖୁସିରେ ଗଲା ଏବଂ showed him the letter to God, ଏବଂ ଦେଖେଇଲା ଯେ ଚିଠିଟି ଦେଖନ୍ତୁ କିପରି ଟୁ ଗଡ୍ ଆଡ୍ରେସ୍ ହେଇଛି। Never in his career as a postman had he known that address. ତା କ୍ୟାରିୟର ଭିତରେ ଏମିତି ଆଡ୍ରେସ୍ ସେ କେବେ ଦେଖି ନଥିଲା। The postmaster, a fat, amiable fellow, also broke out laughing. Postmaster ମଧ୍ୟ ଖୁସିରେ ହସି ଫାଟି ପଡ଼ିଲେ। But also immediately he turned serious and tapping the letter on his desk commented. ସେହି ଚିଠିଟିକୁ ଡେସ୍କରେ ବାଡ଼େଇକି ବା ଟେବୁଲରେ ବାଡ଼େଇକି ସେ ମନ୍ତବ୍ୟ ଦେଲେ। କ'ଣ ମନ୍ତବ୍ୟ ଦେଲେ? ଡେସ୍କ ଉପରେ ବାଡ଼େଇକି ମନ୍ତବ୍ୟ କ'ଣ ଦେଲେ? "What faith! I wish I had the faith of the man who wrote this letter." କି ବିଶ୍ୱାସ, ଏ ମଣିଷଟାର କି ବିଶ୍ୱାସ, ସେ କହିଲେ, starting up a correspondence with God, ଯେ କି ଆରମ୍ଭ କରୁଛି ଭଗବାନଙ୍କ ଚିଠି ପତ୍ରର କାର୍ଯ୍ୟକ୍ରମ। So in order not to shake the writer's faith in God, the postmaster came up with an idea. ତାର ବିଶ୍ୱାସ ହଲି ନଯାଉ ବା ଦୋହଲି ନଯାଉ, ତା ବିଶ୍ୱାସ ସେମିତି ରହୁ, ସେଥିପାଇଁ ପୋଷ୍ଟମାଷ୍ଟରଙ୍କ ମୁଣ୍ଡକୁ ଗୋଟେ ଚିନ୍ତା ଆସିଲା। Answer the letter, ସେ ଚିଠିର ଉତ୍ତର ଦେବେ। But when he opened it, କିନ୍ତୁ ଯେତେବେଳେ ସେ ଚିଠିଟି ଖୋଲିଲେ ବା ଏନଭଲପଟି ଖୋଲିଲେ, it was evident that to answer it he needed something more than goodwill. ସେ ଦରକାର କରେ କିଛି ଚିଠିର ଉତ୍ତର ନୁହେଁ, ଦେଖିଲେ ସେ କିଛି ମାଗିଛି ତା ଦେହରେ। କ'ଣ ନା ତାର ଇଙ୍କ ପେପର ନୁହେଁ, ଏଠି ଚିଠିର ଉତ୍ତର ଦେବାକୁ କଲମ ଏବଂ ସ୍ୟାହିର ଆବଶ୍ୟକ ନାହିଁ ବା ପେପରର ଆବଶ୍ୟକ ନାହିଁ। But he stuck to his resolution. କିନ୍ତୁ ତାଙ୍କ ନୀତିରେ ସେ ରହିଲେ। He asked for money from his employees. ତାଙ୍କର କର୍ମଚାରୀମାନଙ୍କ ଠାରୁ କିଛି ଟଙ୍କା ମାଗିଲେ। He himself gave part of his salary. ତାଙ୍କ ନିଜ ସାଲାରୀରୁ ମଧ୍ୟ କିଛି ଅଂଶ ତାକୁ ଦେଲେ। And several friends of his were obliged to give something for an act of charity. ଆଉ ମଧ୍ୟ କିଛି ଲୋକ ଗୋଟେ ଦାନ ଭଳି ଚାରିଟି ହିସାବରେ ଦାତବ୍ୟ ଅନୁଷ୍ଠାନ ବା ଦାତବ୍ୟ ଅନୁଷ୍ଠାନକୁ କିପରି ଦାନ କରାଯାଏ, ସେମିତି ମଧ୍ୟ କିଛି ଦେଲେ। It was impossible for him to gather together the 100 pesos. It was impossible to him to gather together the 100 pesos. ଏତେ ଗୁଡ଼ାକ ଆଦାୟ କଲା ପରେ ମଧ୍ୟ 100 ଟଙ୍କା ହେଲା ନାହିଁ। So he was able to send the farmer only a little more than half. ତେଣୁ ଅଧାରୁ କିଛି ଅଧିକା ହେଲା। He put the money in an envelope addressed to Lencho and with it a letter containing only a single word as a signature, God. ହେଲା, ଆଡ୍ରେସ୍ କଲେ ଟୁ ଲେଞ୍ଚୋ କେବଳ, ଆଉ ନିଜର ଆଡ୍ରେସଟା କ'ଣ କଲେ ନା ଗଡ୍। ତାହେଲେ ଭଗବାନଙ୍କ ପାଖରୁ ଏ ଚିଠିଟି ଆସିଛି। The following Sunday Lencho came a bit earlier than usually to ask if there was a letter for him. ତା ପରଦିନ ସଣ୍ଡେରେ ଲେଞ୍ଚୋ ପହଞ୍ଚିଗଲା ଟିକେ ଶୀଘ୍ର ଯେ ତାର କିଛି ଚିଠି ଆସିଛି କି। It was the postman himself who handed the letter to him while the postmaster, experiencing the contentment of a man who has performed a good deed, looked on from his office. ଲେଞ୍ଚୋ ଚିଠି ନେଲା ବେଳେ ପୋଷ୍ଟମ୍ୟାନ ଏବଂ ପୋଷ୍ଟମାଷ୍ଟର ହେଲା ସମସ୍ତେ ଏକ୍ସାଇଟେଡ ଥିଲେ ଏବଂ ସନ୍ତୋଷ ମନୋଭାବରେ ଚାହିଁ ରହିଥିଲେ ଯେ କ'ଣ ତାର ପ୍ରତିକ୍ରିୟା ହେଉଛି। Lencho showed not the slightest surprise. ଲେଞ୍ଚୋ କିନ୍ତୁ କିଛି ତାର ପ୍ରତିକ୍ରିୟା ପ୍ରକାଶ କଲା ନାହିଁ। ସ୍ଲାଇଟେଷ୍ଟ ସରପ୍ରାଇଜ, କିଛି ବି ଆଶ୍ଚର୍ଯ୍ୟ ହେଲା ନାହିଁ। ସେ ଜାଣିଥିଲା ଯେ ଭଗବାନଙ୍କୁ ମୁଁ ଚିଠି ଦେଇଛି, ଭଗବାନ ମୋତେ ପଇସା ପଠାଇବେ, ସେ କଥା ସେ ଜାଣିଥିଲା। ଅନ୍ ସିଇଂ ଦ ମନି, ଟଙ୍କା ତିକ ଦେଖିଲା ପରେ ସେ ଟିକେ ବି ବିବ୍ରତ ବା ଟିକେ ବି କ'ଣ ସରପ୍ରାଇଜ, ଆଶ୍ଚର୍ଯ୍ୟ ହେଲା ନାହିଁ। Such was his confidence. ଏଇଟା ଥିଲା ତାର ସମ୍ପୂର୍ଣ୍ଣ ବିଶ୍ୱାସ। But he became angry when he counted the money. କିନ୍ତୁ ସେ ରାଗିଲା ଯେତେବେଳେ ଟଙ୍କା ଗଣିଲା। God could not have made a mistake. ଭଗବାନ କେବେ ହେଲେ ଏ ଭୁଲ କରି ନଥିବେ। Nor could have died, nor could have denied. ହେଲା, ମନା ବି କରିନଥିବେ, ଚିଠି ଦେଇଛି, ଭଗବାନ କେବେ ଭୁଲ ଟଙ୍କା ଦେଇନଥିବେ ଏବଂ କ'ଣ ନା ତାକୁ ଟଙ୍କା ଦେବାକୁ ମନା ମଧ୍ୟ କରି ନଥିବେ। Lencho what he had requested. ସେ ଯେତିକି ଟଙ୍କା ରିକ୍ୱେଷ୍ଟ କରିଥିଲା, ଭଗବାନ ନିଶ୍ଚିତ ସେତିକି ଟଙ୍କା ପଠେଇଥିବେ। Immediately Lencho went up to the window to ask for paper and ink. ହେଲା, ଟିକେ ସ୍ୟାହି ଏବଂ ପେପର ପାଇଁ ଗଲା ଝରକା ପାଖକୁ। On the public writing table, ଯୋଉଠି ଅଫିସରେ ପଡ଼ିଥାଏ ପବ୍ଲିକ ରାଇଟିଂ ଟେବୁଲ, ତା ପାଖକୁ ଗଲା। He started to write. ଲେଖା ଆରମ୍ଭ କଲା। With much wrinkling of his brow, ଆଖିକି କୁଞ୍ଚନ କରି, ମଥାକୁ କୁଞ୍ଚନ କରି ସେ ଲେଖା ଆରମ୍ଭ କଲା। Caused by the effort he had to make a express his ideas. When he finished, he went to the window to buy a stamp. ଲେଖା ସରିଲା ପରେ ପୁଣି ଝରକା ପାଖକୁ ଗଲା ଗୋଟେ ଷ୍ଟାମ୍ପ ଆଣିବା ପାଇଁ, which he licked and then affixed to the envelope with a blow of his fist. ସେଇ ଏନଭଲପ ଉପରେ ସେ ଷ୍ଟାମ୍ପଟାକୁ ତା ମୁଥ ସହକାରେ ମାରିଦେଲା, ତାମାନେ ତା ଉପରେ ପେଷ୍ଟ କରିଦେଲା। The moment the letter fell into the mailbox, the postmaster went to open it. Post ଯେମିତି ପଡ଼ିଲା, ପକେଇକି ପଳେଇଲା, ପୋଷ୍ଟମାଷ୍ଟର ଗଲେ ତାକୁ ଖୋଲିବା ପାଇଁ। It said, "God, of the money that I asked for, only 70 pesos reached me." ଭଗବାନ, ଯେତିକି ଟଙ୍କା ମୁଁ ତମକୁ ମାଗିଥିଲି, ତାର ମାତ୍ର 70 pesos, 70 ଟଙ୍କା ମୋ ପାଖରେ ପହଞ୍ଚିଲା। Send me the rest since I need. ଆଉ ବାକି ଅଂଶ ଟଙ୍କା ପଠାନ୍ତୁ, ଯେହେତୁ ମୋର I need it very much, ବହୁତ ଦରକାର। But don't send it to me through the mail. ଡାକରେ ପଠେଇବ ନାହିଁ, because the post office employees are a bunch of crooks, Lencho. ତେଣୁ ସେ କହିଲା ଯେ ପୋଷ୍ଟରେ ପଠେଇବ ନାହିଁ, ଡାକରେ ପଠେଇବ ନାହିଁ, କାରଣ ଏମାନେ ହଉଛନ୍ତି କ'ଣ ନା ଠକ ଦଳ।
Bunch of Crooks. ବୁଝିହେଲା ପିଲାମାନେ? ଗପଟି ମନେ ରହିଲା। ଲେଖିଛନ୍ତି ଗ୍ରେଗୋରିଓ ଲୋପେଜ ଫୁଏଣ୍ଟସ୍, ଯାହାର ଜନ୍ମ 1895ରେ, ମୃତ୍ୟୁ 1966ରେ। Was a Mexican novelist, ଜଣେ ମେକ୍ସିକୋର ଔପନ୍ୟାସିକ, ପୋଏଟ ଏବଂ ଜର୍ଣ୍ଣାଲିଷ୍ଟ ମଧ୍ୟ। Fuentes started writing at the age of 15. 15 ବର୍ଷରୁ ସେ ଲେଖା ଆରମ୍ଭ କରିଦେଇଥିଲେ। When the Mexican Revolution began, ଯେତେବେଳେ ମେକ୍ସିକୋରେ ଆନ୍ଦୋଳନ ଆରମ୍ଭ ହେଲା, many of his books are related to the civil conflict. ତାଙ୍କର ବହୁତ ଗୁଡ଼ାକ ଏଇ ସାମାଜିକ ଆନ୍ଦୋଳନ ଉପରେ ବା ଦ୍ୱନ୍ଦ୍ୱ ଉପରେ ସେ ବହୁତ ଗୁଡ଼ାକ ଲେଖା ଲେଖିଥିଲେ। 15 ବର୍ଷରୁ ଲେଖା ଯେହେତୁ ଆରମ୍ଭ କରିଥିଲେ, ବହୁତ ଲେଖା ତାଙ୍କର। His stories are exciting and humorous. ତାଙ୍କ ଷ୍ଟୋରିଟା ଅତି ଆନନ୍ଦକର ଏବଂ ମାନବ ପ୍ରେମୀ। Many of his works are concerned with the oppressions of Americans. ବହୁତ ଗୁଡ଼ାକ ତାଙ୍କର ଆମେରିକାର ଅପ୍ରେସନ ଉପରେ ଆଧାରିତ। He was awarded the National Prize of Arts and Science in 1935. 1935 ମସିହାରେ ସେ ନ୍ୟାସନାଲ ପ୍ରାଇଜ ପାଇଥିଲେ। ତେଣୁ ଜଣେ ଭଲ ଲେଖକ, ଔପନ୍ୟାସିକ ଏବଂ ଜର୍ଣ୍ଣାଲିଷ୍ଟ, ସାମ୍ବାଦିକ ମଧ୍ୟ। ତେଣୁ ପିଲାମାନେ, ଏ ବିଷୟଟି ସରିଯାଇଛି। ଏହାର ନୋଟ୍ସ ଆଣ୍ଡ ଗ୍ଲୋସାରୀ ଲେଖିବ ଆଗ। ନୋଟ୍ସ ଆଣ୍ଡ ଗ୍ଲୋସାରୀ ଲେଖି ସାରିଲା ପରେ ଆଉ ଅଳ୍ପ ଦେଇଛି, ଆଉ ବାକି ଯୋଉଗୁଡ଼ାକ ତମକୁ ନ ଆସିଛି ସେଗୁଡ଼ାକ ଆଗ ଲେଖିବ। ତାପରେ ଏହାର ମଧ୍ୟରେ ଥିବା ପ୍ରଶ୍ନ ଉତ୍ତର ସହିତ ଭୋକାବୁଲାରୀ ମଧ୍ୟ କରିବ। ବୁଝିହେଲା? ପ୍ରଶ୍ନ ଉତ୍ତର ସହିତ, କୋଶ୍ଚିନ୍ ଆନ୍ସର ସହିତ ଭୋକାବୁଲାରୀ ମଧ୍ୟ କରିବ। ବୁଝିହେଲା? ଏ ଚାପ୍ଟରଟି ସରିଯାଇଛି। ନେକ୍ସଟ କ୍ଲାସରେ ଦେଖିବା। ଧନ୍ୟବାଦ।